ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଠିକ୍ ଠିକ୍ ଚାଲିଛି ତ, ନା ତଦନ୍ତକୁ ଖାମଖିଆଲି ଭାବେ ନେଉଛି କ୍ରାଇମବ୍ରାଞ୍ଚ? ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଦେଖିଲେ ତ, ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ହସ ହସ ଠାଣି ଆଉ ବେପରୁଆ ତଦନ୍ତ ପ୍ରକ୍ରିୟା, ଯାହା କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଧାରା 27ର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା କୁହାଯାଉଛି। ଏହି ଧାରା ଅନୁଯାୟୀ ଅଭିଯୁକ୍ତ ସିନ୍ ରିକ୍ରିଏସନର ସ୍ୱତଃ ପ୍ରବୃତ୍ତ ଭାବେ କରିଥାଏ। କିନ୍ତୁ କ୍ରାଇମବ୍ରାଞ୍ଚର ଏହି ଟିମ୍ ଗୋପାଳ ହାତକୁ ଧରି ବିଭିନ୍ନ ଅଙ୍ଗଭଙ୍ଗୀ ସମ୍ପର୍କରେ କହି ସିନ୍ ରିକ୍ରିଏସନ କରାଉଥିଲେ। ନବ ଦାସଙ୍କୁ ସର୍ବସମ୍ମୁଖରେ ଗୋପାଳ ଦାସ ଗୁଳି ମାରିଥିଲେ। ହେଲେ ଦୃଶ୍ୟ ଦେଖିଥିବା କୌଣସି ସାକ୍ଷୀ କ୍ରାଇମବ୍ରାଞ୍ଚ ପାଖରେ ନାହାନ୍ତି। ଭିଡିଓରେ ଗୋପାଳ ନବ ଦାସଙ୍କ କାର୍ ନିକଟକୁ ଯାଉଛନ୍ତି, ହେଲେ ଏଥିରେ ଗୁଳି ଫୁଟାଇବାର କୌଣସି ଦୃଶ୍ୟ ନାହିଁ। ଏସବୁ ଚର୍ଚ୍ଚା ଭିତରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଛି 10 ଦିନ। ଗୁଳି କିଏ ମାରିଛି ତାହା କାହାକୁ ଅଛପା ନୁହେଁ। ହେଲେ 7 ଦିନ ଧରି ଗୋପାଳକୁ ମାରାଥନ ଜେରା ପରେ ବି ସେଇ ଗୋପାଳ ପାଖରେ ଅଟକିଛି ତଦନ୍ତ। ଏଯାଏ ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ ଖୋଲି ବାହାର କରିପାରିନି କ୍ରାଇମବ୍ରାଞ୍ଚ।
ମୁଁ ବନ୍ଧୁମାନଙ୍କୁ, ବିଜେଡ଼ିର ପ୍ରବକ୍ତା ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣ ସେଇ ଚିରାଚରିତ ଢଙ୍ଗରେ ଆମେ ରାଜନୀତି କରୁଛୁ ବୋଲି କହିବେନି, ଉତ୍ତର ରଖିବେ। କେଉଁ ରିଟ୍ ପିଟିସନ, କେଉଁ ଜୁଡ଼ିସିଆଲ ପ୍ରୋସିଡିଂ, କେଉଁ ଆବେଦନ ଉପରେ ରାଜ୍ୟ ସରକାରଙ୍କର ହାଇକୋର୍ଟ ଏକ ତଦାରଖ କମିଟି ବସେଇଛନ୍ତି? This is neither a judicial proceeding nor a consultation under the Judicial Commission of Inquiry Act. ଦୟାକରି ହାଇକୋର୍ଟ ଭଳି ଏକ ସାମ୍ବିଧାନିକ ସଂସ୍ଥାର ଉପରେ ଯେଉଁ ଜନସାଧାରଣର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣ ଆପଣଙ୍କ ପାପ ସହିତ ତାକୁ ସାମିଲ କରାନ୍ତୁନି। ସେ ଅନୁଷ୍ଠାନକୁ ତାର ମର୍ଯ୍ୟାଦା ରଖନ୍ତୁ। ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସର ଯେଉଁ ସଂସ୍ଥା ମହାକୁମ୍ଭ, ଆପଣଙ୍କ ପାପ ସହିତ କାହିଁକି ତାଙ୍କୁ ଭାଗିଦାର କରୁଛନ୍ତି? As an officer of the court, I am questioning the government spokespersons, why should they use the name of the High Court? Justice J.P. Das has not been judicially appointed, has not been judicially appointed to supervise a statutorily conducted police investigation. I repeat.
Gopal ଜଣେ ମାନସିକ ରୋଗୀ ବୋଲି ପ୍ରଥମ ଦିନରୁ ପରିବାର ଲୋକେ କହି ଆସୁଛନ୍ତି। କିନ୍ତୁ କାହିଁକି ସେ ନବ ଦାସଙ୍କୁ ମାରିଲା? ନବଙ୍କ ବ୍ୟବସାୟିକ ରାଜନୈତିକ ଶତ୍ରୁତାର ଏହା ସହ କିଛି ଲିଙ୍କ ରହିଛି କି ନାହିଁ, ସେ ଦିଗରେ ତଦନ୍ତ ହୋଇନଥିବା ଚର୍ଚ୍ଚା ହେଉଛି। କେବେ ସତ ଆସିବ ସାମ୍ନାକୁ? କେତେ ଦିନ ଅପେକ୍ଷା କରିବେ ସାଧାରଣ ଜନତା?